ଜମି ପାଇଁ ଜବରଦସ୍ତି, ତହସିଲଦାରଙ୍କ ନାଁରେ ଜମି ହଡ଼ପ ଅଭିଯୋଗ। ବାବୁ ବୋଲି କଣ ଆଇନକୁ ଦଳିଦେବେ? ହାତରେ କ୍ଷମତା ଅଛି ବୋଲି ଆଇନକୁ ନିଜ ଅକ୍ତିଆରରେ ରଖିବା କେତେ ଦୂର ଠିକ୍? ବାବୁ ପଣିଆର ଦବଦବା ଦେଖାଇବା କେତେ ଉଚିତ? ଲୋକେ ସରକାରୀ ଅଧିକାରୀଙ୍କୁ ନିଜ ସମସ୍ୟା କୁହନ୍ତି ସମାଧାନ ପାଇଁ, କିନ୍ତୁ ଖୋଦ୍ ସରକାରୀ ଅଧିକାରୀ ଯେବେ ସମସ୍ୟା ପାଲଟି ଯାଆନ୍ତି ସେବେ କିଏ ଦେବ ନ୍ୟାୟ? ଏମିତି ଏକ ଘଟଣା ଆସିଛି କୋରାପୁଟରୁ, ଯେଉଁଠି ଖୋଦ୍ ତହସିଲଦାରଙ୍କ ବିରୋଧରେ ଜମି ହଡ଼ପର ସାଂଘାତିକ ଅଭିଯୋଗ ଲାଗିଛି। ଜୋର ଜବରଦସ୍ତ କରି ଡାବୁଗାଁ ତହସିଲଦାର ଜଣେ ବାପା ମା ଛେଉଣ୍ଡ ଅବିବାହିତ ଝିଅର ଜମି ହଡ଼ପ କରି ବେଆଇନ ଘର ନିର୍ମାଣ କରୁଥିବା ବେଳେ ପ୍ରତିବାଦ କଲେ ତହସିଲଦାର ମାରିଦେବାର ଧମକ ଦେଉଥିବା ଅଭିଯୋଗ ହୋଇଛି।
ସେ ପୋଷ୍ୟ ପୁତ୍ର ଭାବେ କ୍ଲେମ୍ କରିକି ଜୋର ଜବରଦସ୍ତ ହଡ଼ପ କରୁଛନ୍ତି। ମୁଁ କହିଲି, ମୁଁ 27ରେ ଯାଇଥିଲି, ଗତ 27, ତ କାମ ବନ୍ଦ କର, ଘର କାମ ଚାଲିଥିଲା, ତ ବନ୍ଦ କର କହିବାରୁ ସିଏ ବହୁତ ଗଣ୍ଡଗୋଳ କରି ଜୀବନରୁ ମାରିଦେବୁ ଏମିତି ଧମକ ଦେଲେ। ତ ମୁଁ 29ରେ ଆସି ଥାନାରେ ଗୋଟେ ଅଭିଯୋଗ ଏଫଆଇଆର୍ଟା ଦେଲି ସାର୍। ଏଫଆଇଆର୍ ଦେଲା ପରେ IIC କହିଲେ ଏଇଟା ସିଭିଲରେ ଦେଇଦିଅନ୍ତୁ। ତ ମୁଁ 144 ଲାଗି ପଡ଼ିକି ଆପ୍ଲାଏ କଲି। ଆପ୍ଲାଏ କଲା ପରେ ଆଉ ସେଇଟା 144 ବି କାମ ଦେଲା ନାହିଁ ସାର୍। ସେ ଅମାନ୍ୟ କରିକି କାମ କଣ୍ଟିନ୍ୟୁ କରି ଚାଲିଲେ ସାର୍।
ତେବେ କୋରାପୁଟ ଦଶମନ୍ତପୁରର ବାଗ କଲୋନୀରେ ତହସିଲଦାର କୃଷ୍ଣଚନ୍ଦ୍ର ଦାସ ବେଆଇନ ଘର ନିର୍ମାଣ କରୁଛନ୍ତି, ଯାହାକୁ ବିରୋଧ କରି ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଜମିର ଉତ୍ତରାଧିକାରୀ ପ୍ରମିତା ଖରା। 5 ସେଣ୍ଟ ଜାଗାରୁ 2 ସେଣ୍ଟ ଜାଗାରେ ଜୋର ଜବରଦସ୍ତି ଘର କରୁଥିବା ନେଇ ଥାନାରେ ଅଭିଯୋଗ ହେଲା ପରେ ବି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ।
ଶୁଣନ୍ତୁ, ମୁଁ ଅଛି ତହସିଲଦାର ଡାବୁଗାଁ। ଲିଗାଲି ମୁଁ ସବୁ ଠିକ୍ ଅଛି, ମୋର ସବୁ ଡକ୍ୟୁମେଣ୍ଟସ୍ ବି ଠିକ୍ ଅଛି। ମୁଁ ଗୋଟେ ଇଲିଗାଲ କାମ କରେ ନାହିଁ କି ଇଲିଗାଲ କାମ କରିବି ନାହିଁ। ଯେଉଁଠି ଯାହା ଦରକାର ପଡ଼ିବ ମାନେ ଡକ୍ୟୁମେଣ୍ଟସ୍ ମୁଁ I will submit.
ନା, ସେ କହୁଛନ୍ତି ସେ ଗୋଟେ ଅନାଥ ଝିଅ ଆଉ ତାର ଜାଗାକୁ।
ସିଏ ଅନାଥ ହେଇ କ'ଣ ସେଇଟା ତା ଆପଣଙ୍କ ଡକ୍ୟୁମେଣ୍ଟ ଦେଖିଲେ ଇଏ କରିବେ। ଅନାଥ ଝିଅ କି କ'ଣ, ସେ ଲିଗାଲ ହେରି କି କ'ଣ, ସବୁ ଜିନିଷ ଡକ୍ୟୁମେଣ୍ଟସ୍ ଦେଖନ୍ତୁ। ଯାହା ଡକ୍ୟୁମେଣ୍ଟ ଯେଉଁ ଦେଖିବା କଥା ମୁଁ ଦେଖିବି। ମୁଁ ଲିଗାଲି ଠିକ୍ ଅଛି, ସେମିତି କିଛି ମୁଁ ଅନ୍ୟାୟ କରେନି କି କରିବି ନାହିଁ। ଯେହେତୁ ମୁଁ ବି ଜଣେ କିଛି ଜାଣିଛି, ତହସିଲଦାର ଅଛି ମୁଁ, ସେମିତି କାମ ମୁଁ କେବେ କରିନାହିଁ କି କରିବାର ନାହିଁ। ଲିଗାଲି ମୁଁ ଠିକ୍ ଅଛି, ମୁଁ ଯାହା ଫିଲ୍ କରୁଛି, ଯେଉଁ ଡକ୍ୟୁମେଣ୍ଟ ଦରକାର ପଡ଼େ ମୁଁ ଦେଖେଇଦେବି।
ଶଶିଭୂଷଣଙ୍କ ନାଁରେ 5 ସେଣ୍ଟ ଜମି ବାଘ କଲୋନୀ ଦଶମନ୍ତପୁର ରହିଛି। ସେଇ ଜାଗାରେ ଡାବୁଗାଁ ତହସିଲଦାର କୃଷ୍ଣଚନ୍ଦ୍ର ଦାସ ଜୋର ଜବରଦସ୍ତ ତାଙ୍କର ବାଉଣ୍ଡ୍ରି ୱାଲ୍, ଗାଧୁଆ ଘର, ଲାଟ୍ରିନ୍ ଭାଙ୍ଗି 3 ସେଣ୍ଟ ସେ ଗୋଟେ ଘର ତିଆରି କରୁଛନ୍ତି। ସେ ଯେତେବେଳେ ଗାତ ଖୋଳି ଫାଉଣ୍ଡେସନ୍ କରିବା ସମୟରେ ପ୍ରମିତା ଖରା ଯାଇକରି ତାକୁ ଅବଜେକ୍ସନ୍ କଲା। 27/12/2022ରେ ତାକୁ ନାନା ପ୍ରକାର ଅଭଦ୍ର ଗାଳି କଲେ, ଧମକ ଦେଲେ, ତୁ ଯଦି ଏଠି ଆସିବୁ ତ ଜୀବନରେ ମାରିଦେବୁ, ଧମକ।
ପୋଲିସର ନୀରବତା ଦେଖି ପ୍ରମିତା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ତହସିଲଦାର। ସେ କୌଣସି ବେଆଇନ କାମ କରିନାହାନ୍ତି, ବରଂ ଜମିର ଉତ୍ତରାଧିକାରୀ ସେ ବୋଲି ତହସିଲଦାର ଦାବି କରିଛନ୍ତି।
ବହୁତ କଷ୍ଟ ଦୁଃଖ ତା ଝିଅଟା ପାଉଛି ସାର୍। ଆଉ ମୋତେ ଆସିକି କହିଲେ, ମାମୁଁ, ଏ ପ୍ରକାର ଏ ପ୍ରକାର ହେଉଛି, ଆଉ କାହିଁକି ଏ ପ୍ରକାର ହେଉଛି, ଆମେ କ'ଣ କଲେ ହେବ ମାମୁଁ ବୋଲି ମୋତେ ଆସିକିରି ପଚାରିଲା। ତାପରେ ତାଙ୍କେ ତ ସେମିତି କରିବା ଲୋକ ନାହିଁ, ଆଉ ସେମାନେ ତ ଗୋଟେ ଉଚ୍ଚ ଶିକ୍ଷିତ, ଆଉ ଏତେ ତାଙ୍କେ ଗୋଟେ ଆସିକି ଗୋଟେ ଝିଅ ପତିରେ ଏମିତି ମାରିବି ଧରିବି ଗୋଟେ ଧମକ ଦେବାଟା ଠିକ୍ ନୁହଁ।
5 ସେଣ୍ଟ ଜାଗାର ପ୍ରକୃତ ଉତ୍ତରାଧିକାରୀ କିଏ, ପ୍ରମିତା ନା କୃଷ୍ଣଚନ୍ଦ୍ର? ଜମିକୁ ନେଇ ଲାଗି ରହିଥିବା ଏ ବିବାଦ କେବେ ସମାଧାନ ହେବ, ଆଉ ପ୍ରଶାସନର ସଠିକ ତଦନ୍ତ ପରେ ହିଁ ଜଣାପଡ଼ିବ। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।